ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଦେଖିବେ ଯେ ଜବରଦସ୍ତ ସିନ୍ ଅଛି। ଜ୍ୟୋତି ବୁଢ଼ୀ ରୂପ ଭେଷ ଧାରଣ କରିକିରି ଆସିଛନ୍ତି ଆଉ ପବନ କହିବେ ଯେ ଭାଇ, ଇଏ ତୁମକୁ ଭେଟିବାକୁ ଆସିଛନ୍ତି, ତମେ ତାଙ୍କ ସହିତ ଭେଟିକି କଥା ହୁଅ, ମୁଁ ଆସୁଛି। ତାପରେ ପବନ ସେଠୁ ପଳେଇବେ। ତାପରେ ସେଇ ମାଉସୀ ଜଣକ କହିବେ ଯେ ନମସ୍କାର ବାବା ଜୀବନ, ଆଉ ମୁଁ ତମ ପାଇଁ ଧାନ ନେଇକିରି ଆସିଛି କହି ଧାନ ଦେଖେଇବେ, ଗୋଟେ ରୁମାଲରେ ଆଣିଥିବେ। ତାପରେ ସେଇ ବୁଢ଼ୀ ମାଉସୀ ଜଣକ କହିବେ ଯେ ବାବା ଜୀବନ, ତମେ ୟାକୁ ଟିକେ ଶୁଙ୍ଘି ଦିଅ। ତାପରେ ଜୀବନ କହିବେ ଯେ ନାଇଁ ନାଇଁ, ଥାଉ, ୟାର କିଛି ଆବଶ୍ୟକ ନାହିଁ, ଥାଉ, ଏସବୁ କିଛି ବି ଦରକାର ନାହିଁ, ତମ ପାଖରେ ରଖ ମାଉସୀ, ୟାକୁ ତମ ପାଖରେ ରଖ। ତାପରେ କିଛି ସମୟ ପରେ ଜ୍ୟୋତି କହିବେ ଯେ, ମାନେ ବୁଢ଼ୀ ମାଉସୀ କହିବେ ଯେ ବାବା ଜୀବନ, ଏଇଟା ପ୍ରଥମ ଅମଳ, ମୁଁ ତମ ପାଇଁ ହିଁ କେବଳ ଆଣିଛି, ତମେ ପ୍ରଥମ ଅମଳଟା ଶୁଙ୍ଘିବନି? ତା ଏତିକି କହିଲା ପରେ ଜୀବନଙ୍କ ମନ କ'ଣ ହେବ କେଜାଣି, ଜୀବନ ସେ ଧାନଟାକୁ ଶୁଙ୍ଘିଦେବେ ସେଇ ମାଉସୀଙ୍କ ହାତରୁ, ଓରଫ ଜ୍ୟୋତିଙ୍କ ହାତରୁ ଜୀବନ ସେ ଧାନଟା ଶୁଙ୍ଘିଦେବେ। ତାପରେ କିଛି ସମୟ ପରେ ହଠାତ୍ ଜୀବନଙ୍କର ମୁଣ୍ଡ କ'ଣ ପାଇଁ ବୁଲେଇବାକୁ ଲାଗିବ ଆଉ ଜୀବନ ଭାବିପାରିବେନି ଯେ ତାଙ୍କୁ କ'ଣ ପାଇଁ ଏମିତି ଲାଗୁଛି। ତାପରେ ଜୀବନ ହଠାତ୍ ସେ ଜାଗାରେ ବେହୋସ ହେଇକିରି ପଡ଼ିଯିବେ। ଠିକ୍ ସେତିକି ବେଳେ ପବନ ଆସିଯିବେ। ପବନ ଆଉ ଜ୍ୟୋତିଙ୍କ ସହିତ ମିଶିକିରି ଥମ୍ସଅପ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ୟା ପଛରେ ପବନଙ୍କର କ'ଣ ଉଦ୍ଦେଶ୍ୟ ଅଛି? ଜ୍ୟୋତି ଆଉ ପବନ ମିଶିକିରି କ'ଣ କରୁଛନ୍ତି ନୂଆ ପ୍ଲାନ୍? ଆପଣଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଏବେ କ'ଣ ମାନସୀ ପୁଣି ଥରେ ଜ୍ୟୋତି ଆଉ ପବନଙ୍କ ହାତରେ ଘର ଲୋକ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିବେ କି? ମାନସୀଙ୍କର ମୁଖା ଖୋଲିବେ କି ପବନ ଆଉ ଜ୍ୟୋତି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।